ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କଣ୍ଟରାଣୀ, ଗୁଡ୍ ମର୍ଣ୍ଣିଂ। ବାପରେ, ଚନ୍ଦନ ଚିତା କାଟିକିରି ଠାକୁର ପୂଜା ସରିଲେ? ଠାକୁର ପୂଜା ସରିଲେ? ଆଉ ପୁରା ଫାଷ୍ଟ ଅଛି। ଆଉ ଅନ୍ୟ ମୁଁ ଭୋଗ କରି ଆଣିଛି। ଠାକୁର ପୂଜା ସରିଲେ, ରେଡ଼ି। ଏପଟେ କଣ୍ଟରାଣୀ ଠାକୁର ପୂଜା କରିସାରି ଆଉ ଏପଟେ ରୋଷେଇ ବାସ ବି କଲେଣି। ଇଏ କ'ଣ ପଖାଳ ଭାତ ଆଉ କ'ଣ ଆଜି? ହଁ, ଆଜି କ'ଣ ଆଇଟମ୍? କ'ଣ ଆଳୁ ଚକଟା ନା କ'ଣ? ଆଉ କଡ଼େଇରେ ବଇଛି, ପଛରେ ଦେଖିବା। ଆଉ କିସ ଆଜି ରୋଷେଇ କରିଛ? ବାବାରେ, କୋବି ଚଡ଼ଚଡ଼ି, ବନ୍ଧାକୋବି ଚଡ଼ଚଡ଼ି। ଆଜି ଭାତ ସାଙ୍ଗରେ ବନ୍ଧାକୋବି ଚଡ଼ଚଡ଼ି। କ'ଣ କହୁଛ, ମୁଁ ଯିବି? ହଁ, ଛିଞ୍ଚେଡ଼ା ନାଇଁ, ବନ୍ଧାକୋବି ଛିଞ୍ଚେଡ଼ା। ଆରେ ଦଉନ ପୁରା ପଇସାଟା ଦଉନ, ତମର ଆସିବ ଜଳଖିଆ।
ଚଡ଼ଚଡ଼ି କ'ଣ?
ଚଡ଼ଚଡ଼ି କିଏ କୁହେ, କିଏ ଛିଞ୍ଚେଡ଼ା କୁହେ। ଆମ ଆଡ଼େ କହନ୍ତି କିନ୍ତୁ ଛିଞ୍ଚେଡ଼ା। ଅବିକା କଣ୍ଢେରାଣୀ ମୋତେ ପଇସା ଦେବେ, ମୁଁ ଏବେ ଯାଉଛି ଜଳଖିଆ ଆଣିବାକୁ। କଣ୍ଢେଇ ରାଣୀଙ୍କର ଘର ଖାଇବା ପସନ୍ଦ ହେଉନି, ଆଉ ମୁଁ ଯାଉଛି ଅବିକା ଜଳଖିଆ ଆଣିବାକୁ। ହେଲା, ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଦେଖିପାରୁଥିବେ, ସାହୁ ଟିଫିନ୍ ସେଣ୍ଟର। ମଉସା ସବୁ ମିଶେଇକିରି ବରା, ଆଳୁଚପ, ସିଙ୍ଗଡ଼ା ଆଉ କଟଲେଟ୍ ମିଶେଇକି 100 ମିଶେଇକିରି 100 ଟଙ୍କାରେ ଦେଇଦେବ। ବରା, ଆଳୁଚପ, ସିଙ୍ଗଡ଼ା ଆଉ କଟଲେଟ୍ ମିଶେଇକିରି 90 ଟଙ୍କାରେ ଦେଇଦେବ, ଆଉ 10 ଟଙ୍କା, 5 ଟଙ୍କା ତରକାରୀ ଦେଇଦେବ। ହେଲା।
ତାକୁ ଫୋନ୍ କରି କହିଦେଇଥାଉ। ସେ ଫୋନ୍ କରି ଫୋନ୍ କରି।
ଦେଇଛଟି ବରା, ଆଳୁଚପ, ସିଙ୍ଗଡ଼ା, କଟଲେଟ୍। ହଁ।
ହଁ, ପାଣି ଦେଲି ସବୁ, ଦେଲି ସବୁ।
ପାର୍ସଲ ହେଇଗଲା। ତମେ ଜଳଖିଆ, ଆମେ ଚାଲିଲୁ ଜଳଖିଆ ଖାଇବାକୁ। ଆମେ ଜଳଖିଆ କରୁଛୁ ବରା, ଆଳୁଚପ, ସିଙ୍ଗଡ଼ା, କଟଲେଟ୍ ଆଉ ତା ସାଙ୍ଗରେ ଘୁଗୁନି। କଣ୍ଡରାଣୀ ବାହାରିଲେ ଡ୍ୟୁଟି। ବାଇ ବାଇ। ମୁଁ କାହିଁ ଦୁଇ ଜଣ କାହିଁ ଯିବ ଓଦା ହେଦା ହେଇକିରି? ଅବିକା ନ ଯାଇଥିଲେ ଡ୍ୟୁଟି ହେଇନଥାନ୍ତା? ଆରେ ଯାଅ ତମେ, 2ଟା ବେଳେ ଆସିବ, ହବ ନାହିଁ? କାହିଁ, ତମର ତ ସେଇ ଦୋକାନ କରେ ଥୋଇଦବ, ପୁଣି ଅସୁବିଧା କ'ଣ? ଯାଅ ଯାଅ, ହେଲା, ଯିବି ନାହିଁ। ଦୁଇ ଜଣ ଓଦା ହେଇକି ଯିବା। ଆମର ଆଜି ଗାଧୁଆଳ ହେଇଛି ଭାତ ସାଙ୍ଗରେ ଦହି କାକୁଡ଼ି ସାଲାଡ଼, ଆଉ ତା ସାଙ୍ଗରେ ଡାଲମା ଟିକେ ହେଇଛି, ଆଉ କୋବି ଛିଞ୍ଚଡ଼ା, ଆଉ ସବା ଶେଷରେ ପାଚିଲା ଆମ୍ବ କଟା ହେଇଛି। ଗାଇଜ୍, ମୁଁ ଏବେ ବାହାରିଲି ଉତ୍କଳ ହସ୍ପିଟାଲ। ଗେହ୍ଲାର ମାଆର ଆଉ ବଡ଼ ମାମୁଁର ଆସୁଛନ୍ତି ଉତ୍କଳ ହସ୍ପିଟାଲ। ଆଉ ଗେହ୍ଲାକୁ ମୁଁ ଏବେ ଯାଉଛି ଆଣିବାକୁ ତାକୁ ହସ୍ପିଟାଲ ରୁମ୍କୁ। ଆସିବ ଗେହ୍ଲା, ଆଉ ମା ଆସିବେ ନାହିଁ। ମା ହେଲା ମାଇଁ ପାଖରେ ରହିବେ, ମାଇଁଙ୍କର ଦେହ ଭଲ ନାହିଁ। ମାଇଁ ଅଛନ୍ତି ଉତ୍କଳ ହସ୍ପିଟାଲରେ। ମାମୁଁ ଆଉ ମା ଆଉ ଗେହ୍ଲା। ଆଉ ଗେହ୍ଲା ଛୋଟ ଛୁଆଟା ନା, ହସ୍ପିଟାଲରେ ରହିବାକୁ ଅସୁବିଧା ହେବ। ସେଥିପାଇଁ କଣ୍ଟରାଣୀ କହିଲେ ଆଉ ମା ବି କହିଲେ, ଆଉ ତମେ ଆସିକିରି ନେଇଯାଅ ଗେହ୍ଲାକୁ, ଆସି ନେଇଯାଅ, ରୁମ୍କୁ ନେଇଯାଅ। ଆଉ ଆମେ ଯେଉଁଦିନ ଯିବୁ, ଯେଉଁଦିନ ମାଇଁ ଡିସଚାର୍ଜ ହେବେ, ସେଦିନ ଆମ ସାଙ୍ଗରେ ଗେହ୍ଲା ଯିବ ଆଉ ଗାଁକୁ। ଆଉ ମୁଁ ଏବେ ଯାଉଛି ଗେହ୍ଲାକୁ ଆଣିବାକୁ ଉତ୍କଳ ହସ୍ପିଟାଲ। ମେଡ଼ିକାଲରୁ ଆମେ ଆସି ପହଞ୍ଚିଗଲୁ ତନ୍ଦୁରୀ ହଟ୍ରେ। ଆଉ ଯେଉଁ ଗେହ୍ଲା ପାଇଁ ନେବାକୁ ବିରିୟାନୀ ଗୋଟେ। ଏ ବିରିୟାନୀ କେତେ? 150 ଟଙ୍କା। ବଢ଼ିଗଲା, ବଢ଼ିଗଲେ।
ଚିକେନ 150 ଅଛି, 110 ଅଛି।
130 ଥିଲା ପରା।
130ଟା 150।
ଦେଇଦିଅ, ପାର୍ସଲ ଗୋଟେ ଦେଇଦିଅ।
ଗୋଟେ ଚିକେନ ବିରିୟାନୀ ପାର୍ସଲ ଦିଅ।
କାହାର ପଇସା?
ଗଲା ପଇସା ଗଲା ଭାଇ।
ପଇସା।
ଦିଆହେଇଛି, ଫୋନ୍ ପେରେ ଦିଆହେଇଛି। ବିରିୟାନୀ ହେଇଗଲା ପାର୍ସଲ। ଗେହ୍ଲା ଆମର ଆସି ପହଞ୍ଚିଗଲା। କ'ଣ କହୁଛୁ ଗେହ୍ଲା? ଗେହ୍ଲା, ତୋ ସାଙ୍ଗ, ତୋର ଗୋଟେ ସାଙ୍ଗ ମିଳିଗଲା ନା?
ଦୁଷ୍ଟ ଜମା ହନା। ତୁ ପିଉଛୁ ନା ଖୋଲୁଛୁ ବା? କ'ଣ ହେଇଛି? ପୁରା ବରଫ। ଅବିକା ପିଇନା, ସେ ଥଣ୍ଡା ଥବ ଗେଲା, ଢାଳି ହେଇଯିବ। ନା, ସାଙ୍ଗ ପିଇବନି। ସାଙ୍ଗ କ'ଣ ପିଉଛି କହିଲୁ? ଲିଚି ପିଉଛି, ଲିଚି। କ'ଣ କହୁଛି ସେ? ଢାଳି ହେଇଯିବ ଏଠି ଦେଲୁ। ବରଫ ଭଳିଆ ହେଇଛି, ତାକୁ ଦେଇ ଦେଇଛନ୍ତି। ଏବେ ଟାଟା ଗ୍ଲୁକୋ ପିଆ ହେଉଥିଲା, ଅବିକା ଫ୍ରୁଟି ପିଆ ହେଉଛି। ହାଇଁ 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 ହାଇଁ, ସେ ପିଲା।
ତତେ କେତେ ଥର ମନା କରିଛି?
ଦୁଷ୍ଟ ହବୁନ ବା କୁହା ହେଇଥିଲା।
ସେ ଗୋଟେ ଛୁଟି ମନା କରିଛି।
ଦେଖ, ସେ କେମିତି ଚୁପଚାପ ଶାନ୍ତ ହେଇ ବଇଛି। ଦେଖ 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 ଦେଖ, କେମିତି ଦୁଷ୍ଟ ହଉଛି ଦେଖ।
ବସ ଏଇଠି।
ସେଇଠି ବସ, ଦି ଜଣ ସାଙ୍ଗ ବସି ପିଅ। ଜଲ୍ଦି ପିଇଦେବେ, ବିରିୟାନୀ ଖାଇବା। ଆମେ ଖାଇ ପିଇ ଗଲା ଆଗ ଟାଇମ୍ ହେବନି ଆଉ।
କାଲି ସକାଳେ ଆଇଲେ କରିବ।
ତମେ କରିଦେଉନ।
ମୁଁ ପାରିବିନି।
ମୁଁ କରିଦେଉଛି ଗେଲା, ଥଣ୍ଡା ପିଇବା ଭିତରେ ମୁଁ କରିଦେଉଛି, ରୁଟି କରିଦେଉଛି ଷଣ୍ଢ ପାଇଁ, ହେଲା? ତମେ ପିଉଥାଅ। କଣ୍ଡେରାଣୀ ଏପଟେ ଷଣ୍ଢ ପାଇଁ ରୁଟି ବନଉଛନ୍ତି। ଆମେ ବି ଗେହ୍ଲାର ମୋର ଚାଲିଲୁ। ଗେଲା ଆସେ ବିରିୟାନୀ ଖାଇବାକୁ। ଆସିଲା ବେଳେ ବିରିୟାନୀ ଆଣିଥିଲୁ।
ଖାଇବୁନି କାହିଁକି?
ତମେ ଖାଇବନି?
ଥଣ୍ଡା ପିଇଛି ସେ, ଖାଇବନି ମନେ।
150 ଟଙ୍କା ହେଇଗଲେ ବା। ଆଗରୁ ଥିଲା ସେଇ 37 ଟଙ୍କା, 150 ଟଙ୍କା ହେଇଗଲା। ଗେହ୍ଲାର ଆମର ଫେଭରାଇଟ୍ ବିରିୟାନୀ। ସେ ଯେତେବେଳେ ବି ଭୁବନେଶ୍ୱର ଆସେ, ସେତେବେଳେ ବିରିୟାନୀ ଖାଇବାଟା ତାର ବନ୍ଧା। କ'ଣ କ'ଣ?
ନେ ଖା ଗେଲା, ଖା।
ଆସେ ଗେଲା, ଆସେ। ଆଉ ସାଙ୍ଗକୁ ଡାକେ, ସାଙ୍ଗକୁ ଡାକେ। ଆ ସାଙ୍ଗ ଖାଇବନି, ଥଣ୍ଡା ପିଇଛି। ଆମେ ଆଜି ରାତିରେ ଖାଉଛୁ ଚିକେନ୍ ବିରିୟାନୀ କି ରାଇତା। ଗେଲା ଆମର ଆଜି ଆଇଛି। ଏଠି ବାପ ପୁଅ ଆମେ ଚିକେନ୍ ବିରିୟାନୀ ଖାଉଛୁ ଆଉ ତା ସାଙ୍ଗରେ ଟିଭି ବି ଦେଖୁଛୁ। ଗେଲା ଆମର ଏଠି ଟିଭି କି ଦେଖୁଛି, ଆଡ଼େ ଟିକେ ଟିକେ ଖାଉଛି।
ଆଜି କିଏ ତତେ ବଞ୍ଚେଇବ ମୁଁ ଦେଖିବି।
କ'ଣ? ମୁଁ ଯାଉଛି, ଡ୍ୟୁଟି ଯାଉଛି, ହେଲା? ତମେ କାହିଁ କାନ୍ଦୁଛ? ମୋ ସାଙ୍ଗରେ ଡ୍ୟୁଟି କାହିଁ ଯିବ? ମୁଁ ଯାଉଛି, ହେଲା? ତମେ ଘରେ ଥାଅ। ହଁ, ଚାର୍ଜର ତମେ କେଉଁଠି ରଖିଥିବ ନା, ମୋତେ କ'ଣ କହୁଛ?
ମୁଁ ତ ଫୋନ ନେଇକି ଆଇଲି, ଚାର୍ଜର ପଡିଲା।
ପାଇଲ? ସାଡ଼େ ରଖିକି ଆଡ଼େ ଖୋଜିବେ କି ଲୋକ। ଗେଲା, ମୁଁ ଯାଉଛି, ବାଏ ବାଏ ବାଏ। ଗାଇଜ୍, ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଖିଆପିଆ ସବୁ ସରିଗଲା, ଖିଆପିଆ ସବୁ ସରିଗଲା। କଣ୍ଡେରାଣୀ ଆଉ ଗେହ୍ଲା ଚାଲିଲେ ତାଙ୍କର ରେଷ୍ଟ କରିବେ, ମୁଁ ଚାଲିଲି ଡ୍ୟୁଟି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଗେହ୍ଲା ଆମର ଜିଦି କରୁଛି, କାନ୍ଦୁଛି ଅବିକା, କହୁଛି ବାବା ମୁଁ ତମ ସାଙ୍ଗେ ଡ୍ୟୁଟି ଯିବି। ମୁଁ କହିଲି ନାଇଁ, ଦିନରେ ହେଲେ ତୁ ଡ୍ୟୁଟି ଯିବୁ ଆଉ ରାତିରେ ହେଲେ ଯିବୁନି। ତ ମୁଁ ଚାଲିଲି ଏବେ ଡ୍ୟୁଟି। ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଅ ଯାଅ ତମେ।